ଗାଧୋଇବା ବେଳେ ପାଣିରେ ବୁଡ଼ି ନିଖୋଜ ନାବାଳକର ମୃତଦେହ ଉଦ୍ଧାର। ଗାଧୋଇବା ବେଳେ ପାଣିରେ ବୁଡ଼ି ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ଏଭଳି ଅଭାବନୀୟ ଘଟଣାଟି ଘଟିଛି ଗଜପତି ଜିଲ୍ଲା ଅଡ଼ବା ହରଭଙ୍ଗୀ ଡ୍ୟାମରେ। ନିଖୋଜ ନାବାଳକ ଜଣକ ହେଲେ ଅଡ଼ବା ଥାନା ନିକଟସ୍ଥ ମିଜିକିରିମ୍ବା ଗାଁର 17 ବର୍ଷୀୟ ରନ୍ ବଳିୟାର ସିଂ। ଆଜି ଡ୍ୟାମ ନିକଟରେ ବେଲାଙ୍କିନୀ ମାଙ୍କର ଏକ ଯାତ୍ରା ଚାଲିଥିବା ବେଳେ ଅପରାହ୍ନ ସମୟରେ 3 ଜଣ ନାବାଳକ ଡ୍ୟାମକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ନାବାଳକ ଜଣକ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଖବର ପାଇ ମୋହନା ଅଗ୍ନିଶମ ବାହିନୀ ପହଞ୍ଚି ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପାଣିରେ ଖୋଜାଖୋଜି କରିବା ପରେ ନାବାଳକର ମୃତଦେହକୁ ଉଦ୍ଧାର କରିଥିଲେ। ପରେ ବିରିକୋଟ ମେଡ଼ିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ପ୍ରଶାନ୍ତ କୁମାର ସାହୁ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଆନନ୍ଦ ସଭାସଦ। ଆଉ ତିନିଟା ପିଲା ଆସିଥିଲେ ଆଉ ବେଲାଙ୍କିନୀ ମାଆଙ୍କର ପର୍ବ ଚାଲିଥିଲା ଆଉ ନଦୀ କୂଳକୁ ଆସିକି ଗାଧୋଉଥିଲେ। ସେ ସମୟରେ ଦୁଇଟା ପିଲା ବାହାରି ପଡ଼େ, ଗୋଟେ ପିଲା ପଡ଼ିକି ରହିଲା। କେତେ ଟାଇମ୍ ରହିଲା ପରେ ତୁରନ୍ତ ଗାଁ ଲୋକ କୁହାଗଲା, ସୋସାଇଟିକୁ କହିଲେ। କହିଲା ପରେ ପୋଲିସ ବି ଆସିଲେ ନା, ଆମ ଦମକଳ ଆସିଲେ, ସାହାଯ୍ୟ କଲିଲେ ଆଉ 4 ଘଣ୍ଟା ପରେ ଆଉ ମିଳିଲା ଲାଶଟା।
ଆମେ ପ୍ରାୟ 3ଟା 3:30 ବେଳକୁ ଖବର ପାଇଲୁ ଯେ ଆମର ଯେଉଁ ହରଭଙ୍ଗୀ ମୋହନା ଅଡ଼ବା ଯେଉଁ ଡ୍ୟାମ୍ ଅଛି, ସେଇଟା ଆଜି ତାଙ୍କର ଗୋଟେ ଖ୍ରୀଷ୍ଟିଆନ ଭାଇମାନଙ୍କ ଗୋଟେ ପର୍ବ ଥିଲା ତାଙ୍କର। ସେମାନେ ଆସି ସେଥିରେ ତାଙ୍କର ପର୍ବ ପାଳନ କରୁଥିଲେ, ପୂଜା ଅର୍ଚ୍ଚନା କରି ତାଙ୍କର ଯେଉଁ ପର୍ବକୁ ପାଳନ କରୁଥିଲେ। ସେ ଭିତରେ ଡ୍ୟାମ୍ ତ ଲାଗିକି ଅଛି। ହେଲେ ତିନି ଜଣ ସାଙ୍ଗ କ'ଣ କଲେ, ଗାଧୋଇବା ପାଇଁ ପାଣି ଭିତରକୁ ଗଲେ। ସେ ଭିତରେ ସେ କ'ଣ କଲେ, ଜଣେ ମାନେ ଅସାବଧାନତା ବଶତଃ ଗୋଡ଼ ଖସିଯାଇଛି, କ'ଣ ହେଇଛି କେଜାଣି, ପାଣି ତ ଅଧିକ ଅଛି ଡ୍ୟାମ୍ରେ, ସିଏ ତାର ଭାରସାମ୍ୟ ହରାଇକିରି ପାଣି ଭିତରକୁ ଯେତେବେଳେ ବୁଡ଼ିଛି, କିନ୍ତୁ ସେ ଆଉ ବାହାରକୁ ବାହାରିଲାନି। ନ ବାହାରିବା ପରେ ସେ ଆମକୁ ଖବର ଦେଲେ, ଆସିଲେ। ଖବର ଦେଇ ଆମେ କ'ଣ କଲୁ, ମୁଁ ମୋର କର୍ମଚାରୀ ଆସି ସବୁ ସ୍ପଟ୍ରେ ପହଞ୍ଚିଲି। ପହଞ୍ଚି ଦେଖିଲି ପାଣି ତ ଅଧିକ ଅଛି, ଆମ ପାଖରେ ସେମିତି କିଛି ଇକ୍ୱିପମେଣ୍ଟ ନାହିଁ ଯେଉଁଟାକି BSF ଫିଏସ୍ଏଫ୍ ଖୋଜିବା ପାଇଁ। ହେଲେ ଆମେ କ'ଣ କଲୁ, ଆମର ଯେଉଁ ମ୍ୟାନୁଆଲି ଏ ଯେଉଁ ବାଉଁଶ ଧରିକିରି ଖୋଜିବାଟା, କାରଣ ଜଣେ ମଣିଷ ପାଣି ଭିତରେ ରହି ରହିକି ତାର ପାରୁପଣ ଚେଷ୍ଟା କରିବ, କିନ୍ତୁ ବାଉଁଶ ସାହାଯ୍ୟ ଆମକୁ ଟିକେ ରେଷ୍ଟ ମିଳେ। ହେଲେ ବାଉଁଶ ଦ୍ୱାରା ଖୋଜି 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 ଯେଉଁଟା ଇଣ୍ଡିକେଟ୍ କଲେ ହଁ ଆମ ଭିତରେ ବାଜିଲା ଆମକୁ, ସେଇଠୁ ଆମେ କ'ଣ କଲୁ, ଆମର ଷ୍ଟାଫ୍ କ'ଣ କଲେ, ସେ ତାକୁ ବୁଡ଼ିକିରି ପାଣି ଭିତରେ ବାହାର କଲେ। ବାହାର କରି ତାଙ୍କ ପରିବାରଙ୍କୁ।
କେତେ ଘଣ୍ଟା ପରେ ବାହାରିଲେ?
ଆମକୁ ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଥିବ। ହେଲା କି ଏତେ ପୁଣି ସକ୍ସେସଫୁଲି ଆମେ ତ କାଢ଼ି ଦେଇଛୁ। କାଢ଼ିଲା ପରେ ବର୍ତ୍ତମାନ ତ ପୋଲିସ ଫୋନ୍ କରୁଛି, ସେମାନେ ଆସୁଛନ୍ତି। ଆସି ତାଙ୍କର ଯାହା ଅଛି ନିୟମ ତାଙ୍କେ କରିବେ। ଆମେ ତାଙ୍କ ବର୍ତ୍ତମାନ ତାଙ୍କ ପରିବାରକୁ ଡେଡ଼୍ ବଡ଼ିଟା ହ୍ୟାଣ୍ଡ ଓଭର କରିଦେଇଛୁ। ଏତିକି ଭିତରେ ଆମେ ଯାହା ହେଉଛି ଭଗବାନ କୃପା, ଆମେ ଆଲ୍ଲାଙ୍କୁ କ୍ଷମା ମାଗୁଛୁ, ଆମେ ତ ପାଇଲୁ ଡେଡ଼୍ ବଡ଼ିଟାକୁ।